ଏଠାରେ ପୁରୁଷମାନଙ୍କୁ ପ୍ରବେଶ ମନା, କେବଳ ମହିଳାମାନେ ଏଠାରେ ରୁହନ୍ତି। 2017 ମସିହାରେ କ୍ରିଷ୍ଟିନା ରୋଥ ଏହି ଆଇଲ୍ୟାଣ୍ଡକୁ ନିର୍ମାଣ କରିଥିଲେ। ତେବେ ଏପରି ସ୍ଥାନ କେଉଁଠି ଅଛି ଜାଣନ୍ତୁ। ସାଧାରଣତଃ ପୁରୁଷ ପ୍ରାଧାନ୍ୟ ଦେଶରେ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ କେବଳ ମହିଳାମାନେ ରହିପାରିବେ, ପୁରୁଷମାନେ ସେହି ସ୍ଥାନରେ ପାଦ ବି ଦେଇପାରିବେନି। ଏମିତି ଏକ ଜାଗା ରହିଛି ଫିନଲ୍ୟାଣ୍ଡରେ। ଫିନଲ୍ୟାଣ୍ଡ ନିକଟବର୍ତ୍ତୀ ବାଲ୍ଟିକ୍ ସାଗରରେ ଲୁଚି ରହିଛି ଏମିତି ଏକ ଚମତ୍କାର ସୁପରସି ଦ୍ୱୀପ, ଯେଉଁଠି କେବଳ ମହିଳାମାନେ ସମୟ ଅତିବାହିତ କରିପାରିବେ। ଏହା ବିଶ୍ୱର ସବୁଠାରୁ ଅନନ୍ୟ ସ୍ଥାନ ମଧ୍ୟରୁ ଗୋଟିଏ। 8.4 ଏକର ପରିମିତ ଏହି ସ୍ୱତନ୍ତ୍ର ଦ୍ୱୀପଟି ମହିଳାମାନଙ୍କ ପାଇଁ ଏକ ବିଳାସପୂର୍ଣ୍ଣ ରିଟ୍ରିଟ୍ ଭଳି ଡିଜାଇନ୍ କରାଯାଇଛି, ଯାହା ଆରାମ, ପୁନର୍ଜୀବନ ଏବଂ ନିଜକୁ ଟିକେ ଟାଇମ୍ ଦେବା ପାଇଁ ଏହି ଗୋପନୀୟ ସ୍ଥାନ ପ୍ରତିଷ୍ଠା କରାଯାଇଥିଲା, ଯେଉଁଥିରେ ମହିଳାମାନେ ନିଜ ପାଇଁ କିଛି ସମୟ ବାହାର କରିପାରିବେ। 2017 ମସିହାରେ କ୍ରିଷ୍ଟିନା ରୋଥ ଏହି ଆଇଲ୍ୟାଣ୍ଡକୁ ମହିଳାମାନଙ୍କ ପାଇଁ ଆରମ୍ଭ କରିଥିଲେ। ସୁପରସିର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ସୁପରସି ଆଇଲ୍ୟାଣ୍ଡ ଏକ ପର୍ଯ୍ୟଟନ ସ୍ଥଳ ନୁହେଁ, ଏହା ମହିଳାମାନଙ୍କ ପାଇଁ ଏକ ଅତି ସୁନ୍ଦର ସ୍ଥାନ। ଏହି ସ୍ଥାନକୁ ନିର୍ମାଣ କରିବାକୁ ବହୁତ ଚିନ୍ତା କରାଯାଇଥିଲା, ତାପରେ ଏହି ସ୍ଥାନକୁ ନିର୍ମାଣ କରାଯାଇଥିଲା। ରୋଥ ମହିଳାଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି ବୋଲି ବାରମ୍ବାର ଭାବୁଥିଲେ। ସେଥିପାଇଁ ମହିଳାମାନଙ୍କ ଏନ୍ଜୟମେଣ୍ଟ ପାଇଁ ଏକ ସୁରକ୍ଷିତ ସ୍ଥାନ ନିର୍ମାଣ କରିଥିଲେ। ଏକ ଏମିତି ଜାଗା ଯେଉଁଠି ମହିଳାଙ୍କୁ ହଇରାଣ କରିବାକୁ ବା କିଛି ଘର କାମ କରିବାକୁ କେହି ବି କହିବାକୁ ନଥିବେ। କାହିଁକି ମହିଳାଙ୍କ ପାଇଁ ଏହି ଦ୍ୱୀପ ରିଜର୍ଭ ରହିଛି? ମହିଳାମାନେ ଟିକେ ନିଜକୁ ସମୟ ଦେବା ପାଇଁ ଏହି ଦ୍ୱୀପର ନିର୍ମାଣ କରାଯାଇଛି। ଏହି ଦ୍ୱୀପ ଅନ୍ୟ ପର୍ଯ୍ୟଟନ ସ୍ଥଳଠାରୁ ଟିକେ ଭିନ୍ନ। କେବଳ ଏକ ସ୍ଥାନ ବୁକ୍ କରି ଆପଣ ଏହାକୁ ପରିଦର୍ଶନ କରିପାରିବେ ନାହିଁ। ଏହି ଜାଗାକୁ ଯିବାକୁ ହେଲେ ମହିଳାଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ, ଆଉ ସିଲେକ୍ସନ ହେବା ପରେ ହିଁ ଆପଣ ସେଠାରେ ରହିପାରିବେ। ଏହି ସ୍ଥାନ ଆପଣଙ୍କୁ ବିଶ୍ୱର ସବୁଠାରୁ ସ୍ୱତନ୍ତ୍ର ଭ୍ରମଣ ଅନୁଭୂତି ମଧ୍ୟରୁ ଗୋଟିଏ ଦେବ। ଏହି ରିଟ୍ରିଟ୍ରେ ଏକାଥରେ 10 ଜଣ ମହିଳା ରହିପାରିବେ। ଏଥିରେ ମହିଳାଙ୍କର ଗୋପନୀୟତାକୁ ପ୍ରାଥମିକତା ଦିଆଯାଏ। ଅତିଥିଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଏ। ଏହି ରିଟ୍ରିଟ୍ର ଚତୁଃପାର୍ଶ୍ୱ ଅତି ସୁନ୍ଦର। ଚାରିପାଖ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ। ପାଖରେ ବହିଯାଉଛି ନୀଳ ସମୁଦ୍ର, ଯେଉଁଠିକି ଥରେ ଗଲେ ଆପଣଙ୍କୁ ଆସିବାକୁ ଆଉ ଇଚ୍ଛା ହେବନି। ଖାଲି ସେତିକି ନୁହେଁ, ଏହି ଦ୍ୱୀପରେ ଯୋଗ ଏବଂ ମେଡିଟେସନ, ନିର୍ମଳ ଦୃଶ୍ୟ ମଧ୍ୟରେ ପର୍ବତାରୋହଣ, ୱେଲନେସ୍ ୱାର୍କସପ୍ ଏବଂ କୁକିଂ କ୍ଲାସ୍ ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ମହିଳାମାନଙ୍କ ମାଇଣ୍ଡ ଏବଂ ଶରୀର ରିଲାକ୍ସ ଫିଲ୍ ହେବ। Bureau report, Argus digital.